ଶନିବାର ସନ୍ଧ୍ୟା 3 ଘଣ୍ଟିକାରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ନରସିଂହ ସେଠୀଙ୍କ ଦ୍ୱାଦଶାହ ଓ ସ୍ମୃତିଚାରଣ ସଭା ଖଜୁରିଆ ଗ୍ରାମସ୍ଥିତ ବାସଭବନରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଥିଲା। ଏହି ସଭାରେ ଗମ୍ଭାରୀମୁଣ୍ଡା, ବାଣପୁର ଓ ବାଲୁଗାଁ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସମାଜସେବୀ ଉପସ୍ଥିତ ରହିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଗୋଲକ ବିହାରୀ ପଟ୍ଟନାୟକ ସଭାପତିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଳମୁକୁନ୍ଦ ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଦୁର୍ଗାଚରଣ ମହାରଣା ଏବଂ ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ରଘୁନାଥ ସାହୁ, ପ୍ରଦୀପ କୁମାର ସ୍ୱାଇଁ, ଡକ୍ଟର ସୁରେନ୍ଦ୍ର ଦାସ, ଦୁଷ୍ମନ୍ତ ହରିଚନ୍ଦନ, ସୁଶୀଲ କୁମାର ବିଷୋୟୀ, କୈଳାସ ଚନ୍ଦ୍ର ସାମନ୍ତରାୟ, ଚିନ୍ମୟ ପଟ୍ଟନାୟକ, ବସନ୍ତ ପଟ୍ଟନାୟକ, ବାଲୁଗାଁ ବଣିକ ସଂଘର ସଭାପତି ରବୀନ୍ଦ୍ରନାଥ ନାୟକ, ରୋଟାରୀ କ୍ଲବର ପୂର୍ବତନ ସଭାପତି ପ୍ରବୀଣ କୁମାର ଜେନା, ଗମ୍ଭାରୀମୁଣ୍ଡା ଅଞ୍ଚଳ ଓ ଖଜୁରିଆ ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ପରିବାର ବର୍ଗ, ବନ୍ଧୁବାନ୍ଧବ ଉପସ୍ଥିତ ରହି ସ୍ମୃତିଚାରଣ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ବାଣପୁରରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।